ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏପ୍ରିଲ 14 ତାରିଖରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଏହି ଦିନ ସୂର୍ଯ୍ୟ ଦେବତା ତାଙ୍କର ଉଚ୍ଚ ରାଶି ମେଷରେ ପ୍ରବେଶ କରିବେ। ଏହାକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟଙ୍କ ଗୋଚର ସମୟରେ ଏକ ନିର୍ଦ୍ଦିଷ୍ଟ ଗ୍ରହ ସଂଯୋଜନ ଚନ୍ଦ୍ରର ଅନନ୍ୟ ସ୍ଥିତି ଦ୍ୱାରା ଆରମ୍ଭ ହୁଏ। ବୈଦୃଷ୍ଟି ଯୋଗ ସୃଷ୍ଟି କରୁଛି। ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗକୁ ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଯଦିଓ ଏହି ଘଟଣା ସମସ୍ତ ରାଶି ଉପରେ ସିଧାସଳଖ ପ୍ରଭାବ ପକାଇବ, ଆଗାମୀ ଦିନରେ ତିନୋଟି ନିର୍ଦ୍ଦିଷ୍ଟ ରାଶିକୁ ଅତ୍ୟନ୍ତ ସତର୍କତାର ସହିତ ଚାଲିବାକୁ ପଡ଼ିବ ବୋଲି କୁହାଯାଇଛି। ମେଷ ସଂକ୍ରାନ୍ତି ସେହି ସମୟକୁ ସୂଚିତ କରେ, ଯେତେବେଳେ ସୂର୍ଯ୍ୟ ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରନ୍ତି। ଏହାକୁ ନୂତନ ବର୍ଷର ଆରମ୍ଭ ଏବଂ ଶକ୍ତିର ପ୍ରବେଶର ପ୍ରତୀକ ଭାବରେ ବିବେଚନା କରାଯାଏ। କିନ୍ତୁ ଏହି ଅବସରରେ ବୈଦୃଷ୍ଟି ଯୋଗ ଗଠନ ହେବା ଦ୍ୱାରା ସକାରାତ୍ମକ ଶକ୍ତିରେ ସାମାନ୍ୟ ହ୍ରାସ ପାଇପାରେ। ଏହି ନିର୍ଦ୍ଦିଷ୍ଟ ଯୋଗ ସମୟରେ କରାଯାଇଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ମେଷ ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏହି ସମୟ କିଛିଟା ଚାପପୂର୍ଣ୍ଣ ହୋଇପାରେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସିପାରେ ଏବଂ ଆପଣଙ୍କ କଠିନ ପରିଶ୍ରମର ଫଳ ପାଇବାରେ ବିଳମ୍ବ ହୋଇପାରେ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। କର୍କଟ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କୁ ପାରିବାରିକ ଏବଂ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମ୍ପର୍କରେ ଭୁଲ ବୁଝାମଣା ବଢ଼ିପାରେ, ତେଣୁ ଆପଣଙ୍କ ଯୋଗାଯୋଗରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ। ଧନୁ ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ଖର୍ଚ୍ଚ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇପାରେ ଏବଂ ନିବେଶରେ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ବିପଦପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ବୁଦ୍ଧିମାନର କାର୍ଯ୍ୟ ହେବ।